ମିଡିଆରେ ଆମେ ଅନେକ ଫୁଡ୍ ଡେଲିଭରି ବୟମାନଙ୍କର ଭାଇରାଲ ଭିଡ଼ିଓ ଦେଖିବାକୁ ପାଉଛେ, କିନ୍ତୁ ଏହି ଭିଡ଼ିଓଟି ଦେଖି ଆପଣମାନେ ମଧ୍ୟ ତାଜୁବ ହୋଇଯିବେ। ଟିକେ ଧ୍ୟାନରେ ଦେଖନ୍ତୁ ଏହି ଡେଲିଭରି ବୟକୁ, କିପରି ଫ୍ଲାଟ୍ ବାହାରେ ଜୋତା ଚୋରି କରୁଛନ୍ତି। ନିକଟରେ ଫ୍ଲାଟ୍ ବାହାରେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି ଯେ ସ୍ୱିଗିର ଜଣେ ଡେଲିଭରି ଏଜେଣ୍ଟ ଜୋତା ଚୋରି କରୁଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ସହିତ ଡେଲିଭରି ବୟକୁ କବାଟ ନିକଟକୁ ଯାଉଥିବାର ଦେଖିବାକୁ ମିଳିଛି। ସେ ଘଣ୍ଟି ବଜାଇ ଗ୍ରାହକଙ୍କ କବାଟ ଖୋଲିବାକୁ ଅପେକ୍ଷା ମଧ୍ୟ କରିଥିଲେ। ଏହି ସମୟ ମଧ୍ୟରେ ସେ ତଳକୁ ଦେଖନ୍ତି, ଯେଉଁଠାରେ ତିନି ଯୋଡ଼ା ଜୋତା ଘର ବାହାରେ ରଖାଯାଇଥିଲା। ଏକ ମିନିଟରୁ କମ୍ ସମୟ ମଧ୍ୟରେ ଗ୍ରାହକ ଜଣକ କବାଟ ଖୋଲି ତାଙ୍କଠାରୁ ଖାଦ୍ୟ ପ୍ୟାକେଟଟିକୁ ନେଇଗଲେ। ଏହାପରେ କିଛି ସେକେଣ୍ଡ ପାଇଁ ଡେଲିଭରି ବୟ ନିଜ ଫୋନ୍ ବ୍ୟବହାର କରି କବାଟଠାରୁ ଦୂରେଇ ଯିବାକୁ ଲାଗିଲେ। ତେବେ ସେ ଜୋତା ଆଡ଼କୁ ପଛକୁ ଚାହିଁଥିବାର ନଜର ଆସିଥିଲେ। ତାପରେ ମୁଣ୍ଡରେ ଗୁଡ଼ା ଯାଇଥିବା କପଡ଼ାକୁ ବାହାର କରି ସେଥିରେ ମୁହଁ ପୋଛିଦେଲେ ଏବଂ ପାହାଚ ଓହ୍ଲାଇ ତଳକୁ ଯିବାକୁ ଲାଗିଲେ। ତାହାର କିଛି ସେକେଣ୍ଡ ପରେ ସେ ଯତ୍ନର ସହ ପଛକୁ ଚାହିଁ ଫ୍ଲାଟ୍ ବାହାରେ ଥିବା ଗୋଟିଏ ଜୋତାକୁ ଉଠାଇ କପଡ଼ାରେ ଗୁଡ଼ାଇ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରେ ସୂଚନା ପାଇ ପୋଲିସ ଡେଲିଭରି ବୟକୁ ଗିରଫ କରିଥିଲା। ଏହି ଭିଡିଓ ଅନଲାଇନରେ ପୋଷ୍ଟ ହେବା ପରଠାରୁ ହଜାର ହଜାର ଭ୍ୟୁ ସହିତ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓ ଦେଖିବା ପରେ ଆପଣମାନେ ନିଜର ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Bureau report, Focus Plus.